ଖୁର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ଠାକୁରଙ୍କ ଜମିକୁ ଅଞ୍ଚଳବାସୀଙ୍କ ଘୋର ବିରୋଧ। ଶ୍ରୀ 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 ପତିତପାବନ ଦେବ ବିଜେ ଗମ୍ଭାରୀମୁଣ୍ଡା ଦେବୋତ୍ତର ଇଣ୍ଡେକ୍ସ ବହିରେ 48 ଦଶମିକ ପିପି ରେକର୍ଡଭୁକ୍ତ ଥିଲେ ହେଁ ତାର ମାର୍ଫତଦାର ମାଲୁ ପରିବାର ପ୍ରାଇଭେଟ ଠାକୁର ନିଜ ପରିବାର ସମସ୍ତ ମେମ୍ବର ବୋର୍ଡ କମିଟିରେ ରହି ମନଇଚ୍ଛା ଠାକୁରଙ୍କ ଜମି ବିକ୍ରି ଓ ନୀତି ନିୟମ ଅନୁଯାୟୀ ମନ୍ଦିର ପରିଚାଳନା କାର୍ଯ୍ୟ କରିପାରୁନାହାନ୍ତି। ସେଥିପ୍ରତି ଗମ୍ଭାରୀମୁଣ୍ଡା ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବକ ସ୍ୱର୍ଗତ ଶ୍ରୀ ଭାଗୀରଥୀ ମାଲୁ ମନ୍ଦିର ସ୍ଥାପନ କରିଥିଲେ ହେଁ ତାଙ୍କର ଦୟାଦମାନେ କିଛି କୁଚକ୍ରାନ୍ତି ଏବଂ କୁଜି ରାଜନେତା ଓ ଜମି ବିକ୍ରୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ଠାକୁରଙ୍କ ଜମିକୁ ବିକ୍ରୟ କରୁଛନ୍ତି ବୋଲି ଗମ୍ଭାରୀମୁଣ୍ଡା ଗ୍ରାମର ଶତାଧିକ ମହିଳା ଏହାକୁ ବିରୋଧ କରିଛନ୍ତି ଏବଂ ଶ୍ରୀ ପତିତପାବନ ଦେବଙ୍କ ପ୍ରତି ଅନ୍ୟାୟକୁ ଫାଟପଡ଼ା ସୀମାବାସୀଙ୍କର ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ଲକ୍ଷ ବୋଲେ ମାଲୁଘର ହେଉଛି ଏ ସମ୍ପତ୍ତି। ଆମେ ଜାଣିଛୁ ଏଟା ମାଲୁଘର ସମ୍ପତ୍ତି। ଯେଉଁ ଦିଅଁ ଅଛନ୍ତି ଆମ ଗାଁରେ, ସେ ପୂଜା ପାଇବେ କେମିତି? ଜାଗା ବାଡ଼ି ତ ସବୁ ବିକ୍ରି କରିଦେବେ। ଆମ ଗାଁରେ ଯେଉଁ ଦିଅଁ ପୂଜା ପାଇବେ କେମିତିଆ? ସେତୁ କରି ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ଏ ଜାଗା ବିକ୍ରି ହେଇପାରିବ ନାହିଁ। ଆମେ ବିକ୍ରି କରେଇ ଦେବୁ ନାହିଁ। ଆମେ ବିକ୍ରି କରେଇ ଦେବୁ ନାହିଁ। ବିକ୍ରି କରେଇ ଦେବୁ ନାହିଁ।
ଆଚ୍ଛା, ଏଥିପ୍ରତି
କେମିତି ପୂଜା ପାଇବେ ବୋଲି ଆମେ ସେଇଟା ସମାଧାନ କରୁଛୁ। ଆପଣମାନଙ୍କୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିନ୍ତୁ ଆମକୁ ଏଇ ସମୟ ନ୍ୟାୟ ଦେବା ପାଇଁ।
ଏ ବିଷୟରେ ସରକାରଙ୍କୁ କେବେ ଅବଗତ କରେଇଛନ୍ତି?
ଆମେ ଆରଆଇ କହିଛୁ, କହିଛୁ, କହିଛୁ।
କରେଇଛୁ। ଆରଆଇ କି କୁହାଯାଇଛି। ଆରଆଇ କି କୁହାହେଇଛି, ଆରଆଇ କି କୁହାହେଇଛି, ଅବଗତ କରେଇଛୁ।
ଜିଲ୍ଲାପାଳଙ୍କୁ ଜଣେଇଛ?
ନିଶ୍ଚୟ, ନିଶ୍ଚୟ ଜଣାଇଛୁ, ନିଶ୍ଚୟ ଜଣାଇଛୁ।
ତହସିଲଦାରକୁ ସବୁ ଜଣାଯାଇଛି, କୁହାହେଇଛି ପରା, ତହସିଲଦାରକୁ ବି ଜଣିଆ ହେଇଛି।
ଆପଣମାନଙ୍କର ମୁଖ୍ୟ ଦାବି ହେଉଛି ଯେ ଜମି, ଠାକୁରଙ୍କ ଜମି ବିକ୍ରି ନ ହେବା ପାଇଁ।
ନାଇଁ।
ଏବଂ ଏଥିପ୍ରତି
କହୁଛୁ, ଅନୁରୋଧ କରୁଛୁ, ଠାକୁର ଜମି ଆମେ
ନାହିଁ। ଆପଣମାନଙ୍କର ସବୁ ଜମି ବିକ୍ରି କରେଇ ଦବୁ ନାହିଁ।
ଆମେ ଜମି ବାଡ଼ି କିଛି ବିକ୍ରି କରେଇ
ନାହିଁ। ମାନେ ନାହିଁ।
ବିକ୍ରି କରେଇ ଦବୁ ନାହିଁ।
ଆମ ଠାକୁର କେମିତି ପୂଜା ପାଇବେ? ଏ ତ ମାଲୁଘର ଠାକୁର, ଆମେ ପୂଜା କରୁଛୁ କାହିଁକି? ଆମେ ଆପତ୍ତି କରୁଛୁ, ଠାକୁର କେବେ ପୂଜା ଯେମିତି ପାଇବେ ସେମିତି କର। କିନ୍ତୁ ଆମେ ଅନୁରୋଧ କରୁଛୁ ଆମକୁ ନ୍ୟାୟ ଦିଅନ୍ତୁ।
ଜାଗା ବିକ୍ରି କରେଇ ଦବୁ ନାହିଁ।
ନାହିଁ ବୋଲେ ନାହିଁ।
ଆମକୁ ନ୍ୟାୟ ଦିଅନ୍ତୁ।
ସମୟ ପାଇଲେ ବି ଲଢ଼ିବୁ।
ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।